ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିବସକୁ ସମଗ୍ର ଭାରତବର୍ଷରେ ସେବା ଦିବସ ରୂପେ ପାଳନ କରାଯାଇଛି। ଏହି କ୍ରମରେ ଘୁମୁସର ଜିଲ୍ଲା ଯୁବମୋର୍ଚ୍ଚା କାର୍ଯ୍ୟକର୍ତ୍ତାମାନଙ୍କ ତରଫରୁ ପୋଲସରା ଦଳୀୟ କାର୍ଯ୍ୟାଳୟଠାରେ ଏକ ରକ୍ତଦାନ ଶିବିର ଯୁବମୋର୍ଚ୍ଚାର ସଭାପତି ଦୀପକ ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଶିବିରରେ ଘୁମୁସର ଜିଲ୍ଲାର ପୋଲସରା ନିର୍ବାଚନ ମଣ୍ଡଳୀ ପୋଲସରା ଏବଂ ବୁଗୁଡ଼ା ଅଞ୍ଚଳରୁ ବହୁ ଦଳୀୟ କର୍ମୀ ଏବଂ କର୍ମକର୍ତ୍ତାମାନେ ଅଂଶଗ୍ରହଣ କରି ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଏଥିରେ ପାଖାପାଖି ମୋଟ 100 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏହି ସେବା କାର୍ଯ୍ୟରେ ଯୁବମୋର୍ଚ୍ଚାର ସଦସ୍ୟମାନେ ସହଯୋଗ କରିଥିଲେ। ଏହି ରକ୍ତଦାନ ଶିବିରରେ ରେଡ୍କ୍ରସ୍ ତରଫରୁ ପୋଲସରା ମେଡିକାଲର ଫାର୍ମାସିଷ୍ଟ ଚିନ୍ମୟଙ୍କ ସମେତ ଟେକ୍ନିସିଆନ୍ ସୁରେନ୍ଦ୍ର ମହାପାତ୍ର, ଚିତ୍ତରଞ୍ଜନ ଖଟୁଆ, ଇତିଶ୍ରୀ ତ୍ରିପାଠୀ, ଅନିଲ ମହାର, ବିପିନ କୁମାର ପାଣିଗ୍ରାହୀ, ସୀମାଞ୍ଚଳ ସେଠୀ, ଗଣେଶ ନାୟକ, ହିତାଂଶୁ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ରକ୍ତ ସଂଗ୍ରହ କାର୍ଯ୍ୟ ସୁଚାରୁ ରୂପେ ସମ୍ପୂର୍ଣ୍ଣ କରିଥିଲେ।
ଭାଇ, କ'ଣ କହିବେ, ଆଜି କିଭଳି ରକ୍ତଦାନ ଶିବିର କାର୍ଯ୍ୟକ୍ରମ ହେଇଥିଲା, କ'ଣ କ'ଣ କେଉଁ କାହା ଉଦ୍ଦେଶ୍ୟରେ ହେଇଥିଲା?
ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ସେପ୍ଟେମ୍ବର 17 ତାରିଖରୁ ଆମର ମହାତ୍ମା ଗାନ୍ଧୀଙ୍କର ଜନ୍ମଦିନ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଦେଶବ୍ୟାପୀ ଗୋଟିଏ ଅଭିଯାନ ଚାଲିଛି ସେବା ପକ୍ଷ ହିସାବରେ। ସେଇ ପକ୍ଷର 15 ଦିନରେ ଆମର ନାନା ପ୍ରକାର ସେବା ଲୋକଙ୍କୁ ଯୋଗାଇ ଦିଆଯାଉଛି। ସେଇ ମଧ୍ୟରୁ ଆଜି ରକ୍ତଦାନ ଶିବିର ଗୋଟେ ଅନୁଷ୍ଠିତ କରାଯାଇଥିଲା। ରକ୍ତଦାନ ଭଳି ଏକ ମହତ ଦାନ, ଯାହାକୁ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବା ପାଇଁ ଯେ ଗୋଟିଏ କାର୍ଯ୍ୟକ୍ରମ ଯୁବ ମୋର୍ଚ୍ଚା ତରଫରୁ କରିବା ପାଇଁ ଦଳ ଆମକୁ ନିର୍ଦ୍ଦେଶ ଦେଇଥିଲା। ଏବଂ ଏହିପରି ଆହୁରି ମଧ୍ୟ ପ୍ରୋଗ୍ରାମ ରହିଛି, ଆମର କାର୍ଯ୍ୟକ୍ରମ ରହିଛି ଗଛ ଲଗାଇବା ପାଇଁ, ପରିବେଶ ପାଇଁ ରଲି, ଏମିତି ନାନାଦି ପ୍ରୋଗ୍ରାମ 15 ଦିନ ଭିତରେ ଅଛି। ସେଇ ଭିତରେ ଆଜି ଆମର ପୋଲସରା ନିର୍ବାଚନ ମଣ୍ଡଳୀରେ ପୋଲସରାଠାରେ ଆମର ଯୁବ ମୋର୍ଚ୍ଚା କାର୍ଯ୍ୟାଳୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଥିଲା। ତାକୁ ବହୁତ ସଫଳ ଭାବରେ ଆଜି ରୂପାୟନ କରାଯାଇଛି। ଆଉ ଖଲିକୋଟ ନିର୍ବାଚନ ମଣ୍ଡଳୀରେ ଏବଂ ପୋଲସରା ନିର୍ବାଚନ ମଣ୍ଡଳୀ ସହିତ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ମଧ୍ୟ କିଛି ଅଂଶ ଏଥିରେ ଭାଗ ନେଇଥିଲେ। କାଲି ମଧ୍ୟ ଆମର ଆସ୍କା ନିର୍ବାଚନ ମଣ୍ଡଳୀରେ ଆସ୍କାଠାରେ ଟାଉନ୍ ହଲ୍ଠାରେ ଗୋଟିଏ ରକ୍ତଦାନ ଶିବିର ଆୟୋଜିତ କରାଯାଉଛି ଏବଂ ସୋରଡ଼ାରେ 19 ତାରିଖ ଦିନ ଗୋଟେ ରକ୍ତଦାନ ଶିବିର ଆୟୋଜନ କରାଯାଉଛି। ମୁଁ ଭାବୁଛି କାଲି ଏ ବାର୍ତ୍ତା ପହଞ୍ଚିଲା ପରେ ଆହୁରି ଅଧିକରୁ ଅଧିକ ଲୋକ ଏଥିରେ ଯୋଗ ଦେବେ ଏବଂ ଏହି ପ୍ରୋଗ୍ରାମକୁ, ଏହି କାର୍ଯ୍ୟକ୍ରମକୁ ସଫଳ କରିବେ।
ଭାଇ, ଆପଣ ପରିଚୟ?
ସନ୍ତୋଷ କୁମାର ରାଉତ, ଜିଲ୍ଲା ଯୁବ ମୋର୍ଚ୍ଚା ସେକ୍ରେଟାରୀ।
ଭାଇ, କ'ଣ କହିବେ, ଆଜି ରକ୍ତଦାନ ଶିବିର ହେଇଥିଲା, ରକ୍ତଦାନ ଆପଣ ରକ୍ତ ଦେଇଛନ୍ତି, କେମିତି ଆପଣଙ୍କୁ ଲାଗୁଛି ରକ୍ତ ଦେଲା ପରେ?
ଆଜି ତ ଆମର ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଉପଲକ୍ଷେ ଆଜି ବ୍ଲଡ଼ କ୍ୟାମ୍ପର ଆୟୋଜିତ କରାଯାଇଥିଲା ପୋଲିସ। ଏଇଠି ଆମେ ରକ୍ତ ଦେଇ ନିଜକୁ ଗର୍ବିତ ଅନୁଭବ କରୁଛୁ, କାହିଁକି ନା ଗୋଟେ ଦେଶର ରକ୍ଷା କରିବା ପାଇଁ ଆମର ଯେଉଁ ପ୍ରଧାନମନ୍ତ୍ରୀ ଅଛନ୍ତି ନରେନ୍ଦ୍ର ମୋଦି, ସେ ଦେଶର ରକ୍ଷା କରୁଛନ୍ତି। ଆମେ ମଧ୍ୟ ରକ୍ତ ଦେଇ କିଛି ଲୋକଙ୍କୁ ରକ୍ଷା କରିବାରେ ସହାୟତା କରିପାରିବୁ ବୋଲି ନିଜକୁ ଗର୍ବିତ ମନେ କରୁଛୁ।
କୃଷ୍ଣ ପ୍ରଧାନ, ପୋଲସରା ବ୍ଲକ ଘୋଡ଼ାପମା ପଞ୍ଚାୟତରୁ।
ଭାଇ, ଆଜି ବ୍ଲଡ଼ ଦେଇ କେମିତି ଖୁସି ଅନୁଭବ କରୁଛନ୍ତି?
ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଉପଲକ୍ଷେ ରକ୍ତଦାନ ଶିବିର ଆରମ୍ଭ ହୋଇଯାଇଛି। ଏଠି ମୁଁ ମୋର କିଛି ସମୟ ଦେଇ ମୁଁ କିଛି ରକ୍ତଦାନ କରି ନିଜକୁ ଗର୍ବ ଅନୁଭବ କରୁଛି ଆଉ ସମସ୍ତଙ୍କୁ କହୁଛି ଯେ ଏହି ମହତ କାର୍ଯ୍ୟରେ ସମସ୍ତେ ହାତ ବଢ଼ାନ୍ତୁ ଓ କିଛି ରକ୍ତ ଦେଇ ଅନ୍ୟର ଜୀବନକୁ ବଞ୍ଚାଇ ନିଅନ୍ତୁ।
ଗଞ୍ଜାମ ପୋଲସରାରୁ ରଞ୍ଜୟ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।